ରାଜେଶ ମିଶ୍ର, ମୁଁ ଡକ୍ଟର ଅବିନ ଚନ୍ଦ୍ର ହୋମିଓପାଥି ମେଡ଼ିକାଲ କଲେଜରେ ଇଣ୍ଟର୍ନ ଅଛି। ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛି। ଆମର ଫାଷ୍ଟ ଦାବି କରି କରି ହିଁ ବହୁତ ଥର ଆସିଲୁଣି କର୍ତ୍ତୃପକ୍ଷଙ୍କୁ। କର୍ତ୍ତୃପକ୍ଷ ଆମେ ବୁଲି ବୁଲି ଆମ ଗୋଡ଼ କ'ଣ ହେଇଗଲାଣି ପଛେ, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବି ଶୁଣୁନି। ଯେଉଁଥିରେ କି ରାଜ୍ୟ ସରକାରକୁ ଆମେ ବହୁତ ଥର ଆମ ଦାବି ଶୁଣି ଶୁଣିକି ଆସୁଛୁ ଯେ ଆମ ପାଇଁ ଆୟୁଷ ସିଷ୍ଟମ୍ ଉପରେ ଦୃଷ୍ଟି କିଛି ପକାଉ ବୋଲି। କିନ୍ତୁ ରିସେଣ୍ଟଲି ଦେଖିବାକୁ ଗଲେ 7200 ପୋଷ୍ଟ ଏବେ ଆଲୋପାଥି ସାଇନ୍ସରେ ଖୋଲା ହେଇଛି। ଯାହାକୁ ଦେଖିବାକୁ ଗଲେ ଆମର ଆୟୁଷ ସିଷ୍ଟମ୍ ପ୍ରତି କିଛି ବି ହେଇନି, ଯେଉଁଟାକି ଆସି ଦୀର୍ଘ 21 ବର୍ଷ ହେଇଗଲାଣି, ଗୋଟେ ସିଙ୍ଗିଲ୍ ପୋଷ୍ଟ ବି ଆମ ପାଇଁ କ୍ରିଏଟ୍ ହେଇନି। ଦେଖିବାକୁ ଗଲେ ଆପଣ ନିଜେ ଦେଖନ୍ତୁ, ମାନେ କହିବାକୁ ଗୋଟେ ଖରାପ ଲାଗୁଛି ଯେ ରାଜ୍ୟ ସରକାର କାହିଁକି ଆମ ପ୍ରତି ଏତେ ଉଦାସୀନତା ହେଇକି ଅଛନ୍ତି। ଯେତେବେଳେ ବି ତାଙ୍କର ଦରକାର ପଡ଼ୁଛି, କୋଭିଡ଼ ଭଳି ମହାମାରୀ ରୋଗୀ ହେଲା, ରୋଗ ଯେମିତି ହେଲା, ଆମେ ତା ଆମ 100% ଏଫର୍ଟ ଦେଉଛୁ କେମିତି ପେସେଣ୍ଟ ଆମ ପାଖରେ କ୍ୟୁର୍ ହେଇପାରନ୍ତୁ। ସବୁ ସିଷ୍ଟମ୍ର ଇମ୍ପୋର୍ଟାନ୍ସ ଅଛି। ଫାର୍ଷ୍ଟ ଜିନିଷ ହେଲା ସେଇଟା। ତ ଯେମିତି ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେମିତି ବି କହିଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯାହା ବି କହିଛି ଯେ ସବୁ ସିଷ୍ଟମ୍ର ଇମ୍ପୋର୍ଟାନ୍ସ ଅଛି, ତ ସମସ୍ତେ ଏଇ ଜିନିଷଟାର ପାର୍ଟନର୍ ହେଇକି ଜିନିଷଟା କରିବା କଥା। ଏଲୋପାଥି ଯେମିତି ପାର୍ଟନର୍ ହେଇକି ଆୟୁଷ ସହିତ କରିବା କଥା, ଆୟୁଷ ବି ପାର୍ଟନର୍ ହେଇକି ଏଲୋପାଥି ସହିତ କରିବା ପାଇଁ ରାଜି ଅଛି। କିନ୍ତୁ କାହିଁକି ରାଜ୍ୟ ସରକାର ଏଇ ସିଷ୍ଟମ୍ଟାକୁ ଡେଭଲପ୍ କରୁନାହାନ୍ତି ଆଉ ତାଙ୍କ ଉପରେ ଦୃଷ୍ଟି ପକାଉନାହାନ୍ତି? ମୁଁ ରାଜ୍ୟ ସରକାରଙ୍କ ପାଖରେ ସେଇ କୋଶ୍ଚିନ୍ ହିଁ ରଖି ଆସିବି ବାର ବାର। ଆମର ଦାବି ଏଇଆ ଥିଲା କି ଦୀର୍ଘ 21 ବର୍ଷ ହେଲାଣି ଯେହେତୁ ନ୍ୟୁ ପୋଷ୍ଟ କିଛି କ୍ରିଏଟ୍ ହେଇନି, ତ ଆମର ଆକର୍ଡ଼ିଂ ଟୁ ଆମର ନାମ୍ସ, ନ୍ୟାସନାଲ୍ ଆୟୁଷ ମିଶନ ଅନୁସାରେ ପ୍ରତି 5000 ପପୁଲେସନରେ ଗୋଟିଏ ଡାକ୍ତର ରହିବା କଥା। ଆଜି ଦେଖିବାକୁ ଗଲେ ଓଡ଼ିଶାରେ 4.5 କୋଟି ଜନତା ଅଛନ୍ତି, କିନ୍ତୁ ଏବେ ମାତ୍ର ଆମକୁ ଯଦି ହିସାବରେ କରାଯାଏ ତାହେଲେ ପ୍ରାୟ 35ରୁ 40 ହଜାର ପପୁଲେସନରେ ଗୋଟିଏ ଡାକ୍ତର ଅଛନ୍ତି। ତେଣୁ ଆମେ ଏତିକି ଦାବି କରୁଛୁ, ଯେହେତୁ 21 ବର୍ଷ ହେଲାଣି ଗୋଟେ ସିଙ୍ଗିଲ୍ ପୋଷ୍ଟ ବି କ୍ରିଏଟ୍ ହେଇନି, 2002ରେ ଲାଷ୍ଟ ପୋଷ୍ଟ କ୍ରିଏଟ୍ ହେଇଥିଲା, ତ ଏବେ ଆମେ ଦାବି ରଖୁଛୁ ଏଇଆ କି 500ଟି ଆୟୁର୍ବେଦିକ homeopathy medical Ayurvedic officer medical officer post and 500ଟି homeopathy medical officer post ନୂତନ ଭାବେ ନିଯୁକ୍ତି କ୍ରିଏଟ୍ ହେଉ, ଯାହାଦ୍ୱାରା କି ଯେତିକି ପାସ୍ ଆଉଟ୍ ହେଉଛନ୍ତି ଡକ୍ଟରମାନେ ସେ ଲୋକଙ୍କ ପାଖରେ ସେବା ପହଞ୍ଚାଇ ପାରିବେ।
ମୋ ନାମ ଡକ୍ଟର ଲୋପାମୁଦ୍ରା ଖଟୋଇ। ମୁଁ ଡକ୍ଟର ଅଭିନ ଚନ୍ଦ୍ର ହୋମିଓପାଥି ମେଡ଼ିକାଲ କଲେଜର ଇଣ୍ଟର୍ନ ଆଉ ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି। ପ୍ରଥମତଃ ଆମର ଦାବି କହିବାକୁ ଗଲେ ସରକାରଙ୍କ ପାଖରେ କି ଆମର କିଛି ନୂଆ ପୋଷ୍ଟ କ୍ରିଏଟ୍ କରାଯାଉ, ଯାହାକି ଆମର 2002 ମସିହାରେ ଲାଷ୍ଟ 100 ଲେଖାଏଁ ବୋଥ୍ ହୋମିଓପାଥିରେ ଏବଂ ଆୟୁର୍ବେଦିକରେ ପୋଷ୍ଟ କ୍ରିଏଟ୍ ହେଇଥିଲା। ଦୀର୍ଘ 21 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ନୂଆ ପୋଷ୍ଟ କ୍ରିଏସନ୍ ହେଇନି। ସେଥିପାଇଁ ପ୍ରଥମେ ସରକାରଙ୍କ ପାଖରେ ଗୋଟେ ଦାବି କି ଆମର ବର୍ତ୍ତମାନ ସମୟକୁ ଦେଖି, ଜନସଂଖ୍ୟା ବୃଦ୍ଧିକୁ ଆଖିରେ ରଖି ବର୍ତ୍ତମାନ ପାଇଁ ଆମକୁ 500 ଲେଖାଏଁ ହୋମିଓପାଥି ମେଡ଼ିକାଲ ଅଫିସର ପୋଷ୍ଟ ଏବଂ 500 ଆୟୁର୍ବେଦିକ ମେଡ଼ିକାଲ ଅଫିସରର ନୂଆ ପୋଷ୍ଟ କ୍ରିଏଟ୍ କରାଯାଉ।
ମୁଁ ପ୍ରୀତିଶ ମିଶ୍ର, ଅଲ୍ ଓଡ଼ିଶା ଆୟୁଷ ଆସୋସିଏସନ୍ର ଷ୍ଟୁଡେଣ୍ଟ ଆସୋସିଏସନ୍ର ମୁଁ ଷ୍ଟେଟ୍ କୋଅର୍ଡ଼ିନେଟର ଅଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଭାରତ ସରକାର G20 ଯେଉଁ ଆମର ପ୍ରୋଗ୍ରାମ୍ ଚାଲିଥିଲା, କିଭଳି ଭାବେ ସେଠି ଆୟୁଷକୁ ପ୍ରମୋଟ୍ କରାହେଇଛି। ତ ସବୁ ରାଜ୍ୟରେ, ମାନେ ଏମିତିକି କେରଲା, ତାପରେ ମହାରାଷ୍ଟ୍ର, ଏସବୁ ରାଜ୍ୟରେ ସେମାନେ ଯେମିତି ପ୍ରମୋଟ୍ କରୁଛନ୍ତି ଆୟୁଷ ସିଷ୍ଟମକୁ, ସେଠାରେ ମାନେ ଷ୍ଟୁଡେଣ୍ଟମାନଙ୍କୁ ହଉ, ଡକ୍ଟରମାନଙ୍କୁ ଯେତିକି ଇଜ୍ଜତ ମିଳୁଛି, ହେଲେ ଆମକୁ ଆମ ରାଜ୍ୟ ସରକାର ଆମକୁ କାହିଁକି ଏତେ ମାନେ ଦୃଷ୍ଟି ଦେଉନାହାନ୍ତି? ତା ପଛର କିଛି କାରଣ ଅଛି ନା କ'ଣ? ଆମେ ଯଦି ସେତିକି ଫୁଲଫିଲ୍ କରିପାରୁନୁ, ଆମର କ'ଣ ମାନେ ରହୁଛି ଏଠି କରିବାକୁ ଯେ ଆମେ କରିପାରୁନୁ? ଯେ ଗୋଟେ କୋଭିଡ଼ ହେଇଥିଲା, ଯେଉଁ ପାଣ୍ଡେମିକ୍ ସମୟରେ ମାନେ ସେଠି ଆୟୁଷ ଡାକ୍ତରମାନେ ସବୁ ଜିନିଷ ତାଙ୍କର ନିଜର ମାନେ ଜୀବନକୁ ବାଜି ଲଗେଇକି ସେଠି ଲଢ଼ିଥିଲେ। କିନ୍ତୁ ଦରକାର ଥିଲାବେଳେ ଆୟୁଷ ଡାକ୍ତର ଖଟିଲେ, କିନ୍ତୁ ତାପରେ ପୁଣି ତାଙ୍କୁ ବାହାର କରାଦିଆଯାଇଛି। ତଥାପି ସେ ଏତେ ସେବା ଦେଇ ମଧ୍ୟ ସେମାନେ ବୁଝୁନାହାନ୍ତି, ସରକାର ବୁଝୁନି ଯେ ମାନେ ଏ ଡାକ୍ତରମାନଙ୍କର କ'ଣ ରହିଛି ଡିମାଣ୍ଡ। କିନ୍ତୁ ଆମେ ଏଇ ଷ୍ଟୁଡେଣ୍ଟମାନେ 5.5 ବର୍ଷ ପାଠ ପଢ଼ିବୁ, ସେଠି ଇଣ୍ଟର୍ନ କରିବାର ପରେ ବି ଆମକୁ ଜବ୍ ମିଳୁନି, କ'ଣ ପାଇଁ ଜିନିଷ? ତାପରେ ଏବେ ଭିସା, ଆୟୁଷ ଭିସା ଗୋଟେ ସିଷ୍ଟମ୍ ଏବେ ଭାରତ ସରକାର କରିଥିଲେ, ଆପଣ ରିସେଣ୍ଟଲି ଜାଣିଥିବେ, ଯେଉଁଟାରେ କି ବାହାର ଦେଶର ଲୋକମାନେ ବି ଆୟୁଷ ସେବା ପାଇପାରିବେ। ଆଉ ଆମେ ଚାହୁଁଛୁ ଗୋଟେ ଇଣ୍ଟିଗ୍ରେଟେଡ଼ ମେଡ଼ିସିନ ସିଷ୍ଟମ୍ ହେଉ, ଆଉ ଯେଉଁଥିରେ କି ଆମର ପୋଷ୍ଟ କ୍ରିଏସନ୍ ହେଉ, ଆମେ କେମିତି ସେଠି ଜବ୍ ଫ୍ୟାସିଲିଟିଜ୍ ରହୁ। ଆମେ 5.5 ବର୍ଷ ପଢ଼ିଲା ପରେ ବି ଯେମିତି ଆମକୁ ଅନୁତାପ ନ ହେଉ କି ଆମେ କିଛି ଗୋଟେ ଭୁଲ ପାଠ ପଢ଼ି ଦେଇଛୁ। ଆମେ ଯେମିତି ଠିକ୍ ମାନେ ବାଟରେ ଆସିଥିଲୁ, ଆମ ବାପା ମାଆ ମାନେ ଗୋଟେ ଆଶା ରଖିଛନ୍ତି, ନାଇଁ ପିଲା ମୋର ଗଭର୍ଣ୍ଣମେଣ୍ଟ ଜବ୍ କରିବ। ତ ସେ ଜିନିଷକୁ ନେଇକି ପ୍ଲିଜ୍ ଟିକେ ସରକାର ଆମ ଉପରେ ଦୃଷ୍ଟି ଦେଲେ ଆମେ ବହୁତ ଖୁସି ହେବୁ।